ରାଜ୍ୟ ବିଜେପି ଦଳ ପକ୍ଷରୁ ପ୍ରତ୍ୟେକ ତୃଣମୂଳ ସ୍ତରରୁ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସ୍ତରରେ ବିଜେପି ଦଳକୁ ସୁଦୃଢ଼ କରିବା ନିମନ୍ତେ ଚିନ୍ତନ କରି ନିର୍ଣ୍ଣାୟକ ଅଦଳ ବଦଳ କରାଯାଉଛି। ବାକି ଥିବା 13ଟି ଜିଲ୍ଲା ସଭାପତିଙ୍କ ନାମ ତାଲିକା ଘୋଷଣା ହେଲା। ଗତ ସେପ୍ଟେମ୍ବର 2 ତାରିଖରୁ ପାର୍ଟିର ସାଂଗଠନିକ ପର୍ବ 2024 ଆରମ୍ଭ ହୋଇଥିଲା। ଗତ ଜାନୁଆରୀ 25 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 23 ଜିଲ୍ଲା ସଭାପତି ନାମ ତାଲିକା ପ୍ରକାଶ ପାଇଥିଲା। ଆଜି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦଙ୍କ ଅନୁମୋଦନ କ୍ରମେ 13 ଜିଲ୍ଲା ସଭାପତିଙ୍କ ନାମ ତାଲିକା ପ୍ରକାଶ ପାଇଛି। ରାଜ୍ୟର ଆଲୋଚନା କରି ପ୍ରତ୍ୟେକ ଜିଲ୍ଲାର ନୂତନ ସଭାପତିମାନଙ୍କୁ ଚୟନ କରାଯାଇଛି। ଆମ ରାୟଗଡ଼ା ଜିଲ୍ଲାରେ ଗୋପୀ ଆନନ୍ଦଙ୍କୁ ବରିଷ୍ଠ ସଂଗଠକ କୋଣ୍ଡା ବାବୁ ବିଜେପି ସଭାପତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ସହ ହାତକୁ ହାତ ମିଶାଇ ବିଜେପି ଦଳକୁ ସୁଦୃଢ଼ କରିବେ ବୋଲି କହିଛନ୍ତି।
Venkateswara alias Kondababu, Bharatiya Janata Party. ଏବେ ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେଇଛି ଗୋପୀ ଆନନ୍ଦ ଭାଇକୁ, ଖୁସିର କଥା। ମୁଁ ବି ବହୁତ ଖୁସିରେ ଅଛି। ମୋର ଭାଇ ଜଣେ ପଦ ପାଇଲା। ଯେତିକି ପଦ ପାଇଲେ ମଧ୍ୟ ଆମେ ଗୋପୀ ଭାଇ, ଆମେ ଆଉ ସାନ ବଡ଼ ଭାରତୀୟ ଜନତା ପାର୍ଟିର ଅଛନ୍ତି କର୍ମୀମାନେ ସହିତ ମେଳାମିଶିକି ଆମେ ଆଗାମୀ ଦିନକୁ ଆଗକୁ ଯିବୁ, ପାର୍ଟି ପାଇଁ ଆମେ କାମ କରିବୁ। ଗୋପୀ ଏ ବିଷୟରେ ଗୋପୀ ଆନନ୍ଦ ଭାଇକୁ ମୁଁ ହାର୍ଟଲି କଂଗ୍ରାଚୁଲେସନ୍ ଜଣାଉଛି, ଶୁଭେଚ୍ଛା ଜଣାଉଛି ଗୋପୀ ଆନନ୍ଦ ଭାଇକୁ। ଏବେ ଗୋପୀ ଭାଇ ସନ୍ଧ୍ୟାକୁ ଆସିବ ରାୟଗଡ଼ା। ଆସିଲା ପରେ ମେଳାମିଶିକି ସନ୍ଧ୍ୟା ଆମ 2-3 ଦିନ ପରେ ଆମେ ପ୍ରୋଗ୍ରାମ ଗୋଟେ ବନେଇବୁ। ପ୍ରୋଗ୍ରାମ ବନେଇକି ସମସ୍ତ ସହିତ ମେଳାମିଶିକି ରାୟଗଡ଼ା ଶାନ୍ତି ପାଇଁ, ରାୟଗଡ଼ା ଲୋକଙ୍କର ସମସ୍ତଙ୍କର ପାଇଁ, ପାର୍ଟି ପାଇଁ ଆମେ ମେଳାମିଶିକି ହାର୍ଟଲି କାମ କରିବୁ ବୋଲିକିରି ମୁଁ ମିଡ଼ିଆ ମାଧ୍ୟମ ଦ୍ୱାରା ମୁଁ ଜଣାଉଛି। ଆଗାମୀ ଦିନକୁ ପଞ୍ଚାୟତ ଇଲେକ୍ସନ୍ ଯାକ ଅଛି, ଏ ଇଲେକ୍ସନରେ ମିଶା ଫାର୍ଷ୍ଟ ଟାଇମ୍ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କଷ୍ଟ ପଡ଼ିକି ସମସ୍ତଙ୍କୁ କର୍ମୀମାନଙ୍କୁ କାର୍ଗିଲ ସୈନିକ ବାଲେ ରେଡ଼ି କରିକି ସମସ୍ତ ସହିତ ମେଳାମିଶିକି ଏ ପଞ୍ଚାୟତ ଇଲେକ୍ସନରେ ଭଲ ରେଜଲ୍ଟ ଆମେ ନେଇକି ହାଇକମାଣ୍ଡକୁ ଗିଫ୍ଟ ବାଲେ ଆମେ ଦେବା ବୋଲିକିରି ଆଶା କରୁଛୁ। ସମସ୍ତେ ଆମ ସହିତ ଅଛନ୍ତି। ଆଗାମୀ ଦିନ ମିଶା ଏମିତିକା ଆମେ କାମ କରି ଆଗକୁ ଯିବୁ। ଏ ଭାରତୀୟ ଜନତା ପାର୍ଟିରେ ଛୋଟିଆ ମୋଟିଆ ସାନ ବଡ଼ ସମସ୍ତ ସହିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋତେ ଏ ପଦ ପାଇଁ ଆଗରେ ଆଶା ଥିଲା, ସେଟା ସମସ୍ତେ ମନୁଷ୍ୟଙ୍କର ଗୋଟେ ଆଶା, ସେମିତି କିଛି ଏବେ ଡିଫରେନ୍ସ ନାହିଁ। Heartily congratulations to Gopi Anand ଭାଇ, many many congratulations, welcome to Rayagada. ମୁଁ ସ୍ୱାଗତ ଜଣାଉଛି ଗୋପୀ ଆନନ୍ଦକୁ। ମିଶିକିନା କାମ କରିବା ସମସ୍ତ ସହିତ, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, ରାୟଗଡ଼ା ଭାରତୀୟ ଜନତା ପାର୍ଟି ପାଇଁ ମେଳାମିଶିକି କାମ କରିବା। ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କର ସଭାପତି ନାଁ?
ଏଜ୍ ଡିଫେକ୍ଟରେ କାଟି ଯାଇଛି, ସେମିତି କିଛି ନାହିଁ। ଏବେ କାମ କରିବାର ଅଛି ମାନେ ପଦ ଦରକାର ନାହିଁ ଆଜ୍ଞା। ମୋର ଭାବନା, ମୁଁ ଆଶା କରିବାଟା ଗୋଟେ ମୋର ଧର୍ମ, ଏଟା ମାନବ ଧର୍ମ ହିସାବରେ ମୁଁ ଆଶା କଲି। ଆଉ ଏ ବୟସରେ କାଟି ଯାଇଛି, ସେମିତି କିଛି ମୋର ଦୁଃଖ ନାହିଁ। ମୁଁ ପଦ ଥାଉ ନଥାଉ ମୁଁ କାମ କରି ଯିବି ଆଗକୁ। ଭାରତୀୟ ଜନତା ପାର୍ଟି ହାଇଲାଇଟ୍ କରିବା ପାଇଁ ମୁଁ ପ୍ରସ୍ତୁତ। ମୁଁ ହେଇକି ମୋର କର୍ମୀ ସହିତ ସୈନିକ ଭଳି ମୁଁ କାମ କରିବି ବୋଲିକିରି ମିଡ଼ିଆ ମାଧ୍ୟମ ଦ୍ୱାରା ରାୟଗଡ଼ା ଲୋକଙ୍କୁ, ରାୟଗଡ଼ା ବାସୀଙ୍କୁ ସମସ୍ତଙ୍କୁ ମୁଁ ଜଣାଉଛି। ବହୁତ ସମସ୍ତଙ୍କୁ ଧନ୍ୟବାଦ।
କିନ୍ତୁ ଗୋପୀ ଆନନ୍ଦକୁ ମ୍ୟାଡ଼ାମ କଣ କହିବେ ସେ ବିଷୟରେ?
ଏ ବିଷୟରେ ମୁଁ ସମସ୍ତଙ୍କୁ ଆଗରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର, ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କୁ ମୋର ଧନ୍ୟବାଦ। ଆଜି ଆପଣମାନେ ପଚାରୁଛନ୍ତି, ଆଶାରେ ଥିଲି, ଏଇଟା ଏଜ୍ ଡିଫେକ୍ଟରେ ହେଇନି। ମୁଁ 40 ବର୍ଷ ବିଜେଡିରେ କାମ କରି ଆସିଛି, ହେଲେ ମଧ୍ୟ ମୁଁ ପଦ ପାଇଁ କେବେ ମୁଁ କମ୍ପିଟିସନରେ ଯାଇନାହିଁ, ମୁଁ ପଦ ପାଇଁ ଦାବି କରୁନଥିଲି। ଖାଲି ବିଜେପିରେ ମୁଁ ଏତିକି ଆଶା କରୁଥିଲି, ଯଦି ଆଇଲେ ଗୋଟେ ପ୍ରକାର ଯିବା ବୋଲିକିରି, ମାତ୍ର ଏଜ୍ ଡିଫେକ୍ଟରେ ଆଉ ହେଲା ନାହିଁ। ଯାହା ରାଜ୍ୟ ନେତୃତ୍ୱ ମାନେ ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ ଆଗକୁ ଯିବି। ଗୋପୀ ଭାଇକୁ ଆପଣଙ୍କର ମିଡ଼ିଆ ମାଧ୍ୟମ ଦ୍ୱାରା ଗୋପୀ ଆନନ୍ଦକୁ ମୁଁ congratulation, hearty hearty many many congratulation ଜଣାଉଛି। ମୁଁ ଆସନ୍ତା ଖାଲି କି କଣ ରାଲି ପ୍ରୋଗ୍ରାମ କରିବ ପରା, ସବୁଠି ମୁଁ ଆଟେଣ୍ଡ ହେବି। ଆଗାମୀ ଦିନକୁ ପଞ୍ଚାୟତ ଇଲେକ୍ସନରେ ମିଶା ଗୋପୀ ଆନନ୍ଦ ଭାଇକୁ ଆହୁରି ରାୟଗଡ଼ା ବିଜେପି ପରିବାରକୁ ସମସ୍ତଙ୍କୁ ମେଳାମିଶିକି ମୁଁ ଆଗକୁ ଯିବି। ଯାହା ରାଜ୍ୟର ନେତୃତ୍ୱ ନେତୃମଣ୍ଡଳୀ ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ ଏକା ମୁଁ ଯିବି। ମୁଁ କଷ୍ଟ କରିବି, ହାର୍ଟଲି କଷ୍ଟ କରିବି, ହାର୍ଟଲି କାମ କରିବି। ଆମର କର୍ମୀ, ଭାରତୀୟ ଜନତା ପାର୍ଟି କର୍ମୀ ମାନେ ଯେମିତି ଅଛନ୍ତି, ସେମାନଙ୍କୁ ଟିକେ କାର୍ଗିଲ ସୈନିକ ଭଳି ତୟାର କରିକି ଆଗକୁ ଯିବୁ। ଆମେ ପଞ୍ଚାୟତ ଇଲେକ୍ସନରେ ଆମେ ଜିତିକିନା ହାଇକମାଣ୍ଡକୁ ଗୋଟେ ଗିଫ୍ଟ ବାଲେ ଆମେ ପ୍ରେଜେଣ୍ଟେସନ କରିବୁ, ଏ ବାଲେ ଆମେ କାମ କରିବୁ ବୋଲିକିରି ଆପଣ ମିଡିଆ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ମୁଁ ଜଣାଉଛି।
ଆପଣ ନ ପାଇବାରୁ
ଗୋଟେ ହେଇପାରେ ଆମମାନଙ୍କୁ, ସେଥିପାଇଁ ମିଡିଆ ମାଧ୍ୟମ ଦ୍ୱାରା, ଆପଣଙ୍କର ମାଧ୍ୟମ ଦ୍ୱାରା ମୁଁ କହୁଛି, କିଛି କେହି ବି ଦୁଃଖ କରିବାକୁ ହେବ ନାହିଁ। ସମସ୍ତେ ମେଳାମିଶିକି କାମ କରିବା। ହାଇକମାଣ୍ଡ ଅଛି ଆମର ଉପରେ। ନେତୃତ୍ୱ ଜିଲ୍ଲା ରାଜ୍ୟର ନେତୃମଣ୍ଡଳୀ ଯେମିତି ଆମକୁ ଦେବେ, ସେମିତି ଆମେ ଆଗକୁ ଯିବା, ହାର୍ଟଲି କାମ କରିବା। ଆମେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ହାର୍ଟଲି କାମ କରିକି ହାଇଲାଇଟ କରିବା ବୋଲିକିରି ମୁଁ ସମସ୍ତ କର୍ମୀମାନଙ୍କୁ, ୟାବତ ଡିଷ୍ଟ୍ରିକ୍ଟ କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ବି ଦୁଃଖ କରିବାର ନାହିଁ। ସମସ୍ତେ ମେଳାମିଶିକି ଯିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା।
ଆପଣ ଗୋପୀ ଆନନ୍ଦ
ଫୁଲ ସପୋର୍ଟ ଦେଇକି ଗୋପୀ ଆନନ୍ଦ ସହିତ ଆମେ କାମ କରିବା ପାଇଁ ପ୍ରସ୍ତୁତ, ରେଡି ଅଛୁ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।